ଯଦି ଘରେ ବାପା ଆଉ ମା ଆପଣଙ୍କର ଅଛନ୍ତି, ଆପଣଙ୍କର ସକାଳୁ ଉଠି ମାଙ୍କର ବାମ ପାଦକୁ ସ୍ପର୍ଶ କରି ପ୍ରଣାମ କରନ୍ତୁ, ବାବାଙ୍କର ଦକ୍ଷିଣ ପାଦ ବା ଡାହାଣ ପାଦକୁ ଛୁଇଁ ବା ସ୍ପର୍ଶ କରି ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର କିଛି କାମ ଅଧୁରା ରହିଯାଇଛି, ହଉନି, ମାଗିଲେ କିଏ ଦଉନି, ସେ କାମ ତ ହବ ହବ, କିନ୍ତୁ ଖାଲି ପାଦ ଛୁଇଁ ପ୍ରଣାମ କଲେ ହେବନି। କ'ଣ କରିବେ ନା, ଆପଣ ଗୋଟେ ଭଲ ଦିନ ବାଛନ୍ତୁ। ଜାତକଟିକି ଆପଣଙ୍କର ଏକ ପଣ୍ଡିତଙ୍କ ପାଖକୁ ନିଅନ୍ତୁ ଆଉ ସେଇ ଜାତକରେ ଆପଣଙ୍କ ରାଶିରେ କ'ଣ ଦଶା ଚାଲିଛି ସେ ଦଶାକୁ ଆପଣ ଦେଖନ୍ତୁ। ତେଣୁ ସେ ଯେଉଁ ଦଶା ଚାଲିଥାଉ, ମୋ କହିବା ଅନୁସାରେ ମାଆଙ୍କର ବାମ ପାଦ, ବାବାଙ୍କର ଦକ୍ଷିଣ ପାଦକୁ ଛୁଇଁକି ଗାଧେଇ ଆସି ପ୍ରଣାମ କରିବେ। କିନ୍ତୁ ଶ୍ରଦ୍ଧା ମନରେ ମାଆକୁ ଆଗେ ମିଠାଟିଏ ଖୋଇଦେବେ, ତାପରେ ବାବାଙ୍କୁ ମିଠାଟିଏ ଖୋଇଦେବେ। ଦେଖିବେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରେ ପ୍ରୀତିମା ପର୍ଣ୍ଣେ ସର୍ବେ ତୁଷନ୍ତି ଜନ୍ତବା। କୌଣସି ଦୁର୍ଭିକ୍ଷ ଆପଣଙ୍କୁ ପଡ଼ିବନି। ଭୂତ ପେତ ଚଣ୍ଡୀ ଚାମଡ଼ା ଗୁଣି ଡାକିଣୀ କେହି କିଛି ଆପଣଙ୍କର କ୍ଷତି କରିପାରିବେନି। ଆପଣ ପାଦରେ କଣ୍ଟାଟିଏ ବି ବୋଇବନି। ଦେଖିବେ ସବୁ କାମ ଆପଣଙ୍କର ହେଇଯିବ।